Welcome to my channel Jyotsna କୁକିଂକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆସନ୍ତୁ ଆଜିର ରେସିପି ଦେଖିନେବା। ଜିରା ସୋରିଷ ମୁଁ ପକାଇ ନେଇଛି, ଯେହେତୁ ମୁଁ କଡ଼େଇରେ ତେଲ ଗରମ ହେଇଯାଇଥିଲା। ତାପରେ ଏଠି ମୁଁ ଟମାଟୋ କାଟିକିରି ରଖିଛି, ଟମାଟୋ ପକାଇ ନେଲି। ଆମର ଏଠି ପୁରା ସିଝେଇକିରି ମୁଁ ରଖିଦେଇଥିଲି, ଯେହେତୁ ମିକ୍ସ ତରକାରୀ ଆଜି ହେଉଛି, ଗାଜର, ବିନ୍, ପତ୍ରକୋବି। ଏଠି ମୁଁ ଆମର କ୍ୟାପ୍ସିକମ୍ ଟିକେ କାଟି ନେଇକିରି ପକାଇ ନେଲି କ୍ୟାପ୍ସିକମ୍ ଟିକେ। ତାପରେ ଏଠି ଡାଲଚିନି, ଗୁଜୁରାତି, ଲଙ୍ଗ ୟାକୁ ମୁଁ ଟିକେ ଆଡ଼୍ କରିନେବି, ସ୍ମେଲଟା ଭଲ ଆସିବ। ଯେହେତୁ ଆଜି ସୋମବାର, ସାଦା ଉପରେ ଆଇଟମ୍ ବନା ହେଉଛି, ଆଉ ଆମର ପିଆଜ ରସୁଣ ଯେହେତୁ ପକା ହେବନି, ସାଦା ଉପରେ ସବୁକିଛି ହେବ। ଏଠି ଗାଜର, ପତ୍ରକୋବି, ବିନ୍, ଆଳୁ, ଗ୍ରୀନ୍ ମଟର ସବୁକିଛି ମୁଁ ସିଝେଇ ଦେଇଥିଲି। ଏଇଠି ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା କିଛି ନେଲି, ରାଗ ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ। ତାପରେ ଗରମ ମସଲା ପକାଇ ନେଲି। ଆ ଦେହରେ ମୁଁ କେବଳ କିଛି ବି ପକାଇନି, ହଳଦୀ, ଲୁଣ ଆଉ ଶୁଖିଲା ଲଙ୍କା, ଗରମ ମସଲା ଏତିକି ହିଁ ପକାଇଛି। ଆଉ ଯେଉଁ ଆପଣ ଦେଖିଥିବେ ଲଙ୍ଗ ଆଉ ଗୁଜୁରାତି, ଡାଲଚିନି କିଛି ପକାଇଥିଲି। ତ ଏମିତି ଆମର ପୁରା ଲାଲ ହେଇକିରି ପୁରା ଫ୍ରାଏ ହେଇଗଲା ଆମର ମସଲାଟା। ତାପରେ ଏଠି ଯେଉଁ ସିଝା ରଖିଛି ମୁଁ ତାକୁ ଆଡ଼୍ କରିନେଲି। ସବୁକିଛି ଆଡ଼୍ କରିକିରି ଭଲ ଭାବରେ ମିଶାଇ ଦେବା ଆମେ। ଆ ଦେହରେ ଆମର ବିନ୍ସ ପଡ଼ିଛି, ଗାଜର ପଡ଼ିଛି, ପତ୍ରକୋବି ପଡ଼ିଛି, ଫାଳ ବୁଟ ପଡ଼ିଛି, ଆଳୁ ପଡ଼ିଛି, ସବୁ ଯେହେତୁ ମିକ୍ସ ତରକାରୀ ନା, ତେଣୁକରି ସବୁକିଛି ଆ ଦେହରେ ଆଡ଼୍ କରିନେଇଛି। ତରକାରୀଟା ଆମର କେଉଁ ଟାଇପ୍ର ହେଇଛି ଦେଖନ୍ତୁ, ପୁରା ଲାଲ ଟକ୍ ଟକ୍ ହେଇଯାଇଛି। ତାପରେ ୟାକୁ ଆମେ 5-10 ମିନିଟ୍ ଆମେ ଘୋଡ଼େଇ ଛାଡ଼ିଦେବା। ଆଜି ସୋମବାର, ସାଧା ଉପରେ ତରକାରୀ ହେଇଛି। ଆପଣ ଆକୁ ଭାତ, ପୁରୀ, ରୁଟି, ଡାଲମା ସବୁଥିରେ ଆପଣ ଆଡ଼୍ କରି ଖାଇ ନେଇପାରିବେ। ତାପରେ ପୁରୀ ଛାଣି ନେଲି ଏଇନା, ଯେହେତୁ ପୁରୀ ତରକାରୀ ଆମର ଆଜି ହେବ। ପୁରୀ କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ। ଆମର 12 ମାସ ସୋମବାର ମୁଁ କରେ ନା, ତେଣୁକରି ଆମର ରାତି ଓଳି ସବୁବେଳେ ଆମର ଜଳଖିଆ ଟାଇପ୍ର ହିଁ ହୁଏ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।